ପିଲାଦିନରୁ ଗାଁର ଭାଗବତ ଟୁଙ୍ଗିରେ ଭାଗବତ ପାଠ, ଭଜନ, କୀର୍ତ୍ତନ, ପାଲା ଓ ଦାସକାଠିଆ ଶୁଣି ସଙ୍ଗୀତ ଓ ସାହିତ୍ୟ ପ୍ରତି ବଢ଼ିଥିଲା ଅନୁରାଗ। ସେମିତି ଏକାଧାରରେ ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ସେ ହୁଅନ୍ତି ବ୍ରତୀ। ସେଥିରେ ସଫଳ ହୋଇ 1978 ମସିହାରେ ସେ ହୁଅନ୍ତି ଆକାଶବାଣୀ କଟକର ସ୍ୱୀକୃତିପ୍ରାପ୍ତ ଗୀତିକାର। ତାଙ୍କର ଶତାଧିକ ଗୀତ ଆକାଶବାଣୀ ଓ ଦୂରଦର୍ଶନରେ ବହୁ ପ୍ରତିଷ୍ଠିତ କଣ୍ଠଶିଳ୍ପୀଙ୍କ କଣ୍ଠରେ ପ୍ରସାରିତ ଏବଂ ପ୍ରଚାରିତ ହୋଇ ବହୁ ପ୍ରଶଂସିତ ବି ହୋଇଛି। ଏତେ ପରେ ବି ପେଶାରେ 2014 ମସିହାରୁ ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ମୁଖ୍ୟ ପ୍ରବନ୍ଧକ ଭାବରେ ସେ ଅବସର ନେଇଛନ୍ତି। ଆହୁରି ଅନେକ କଥା ରହିଛି ତାଙ୍କ ବିଷୟରେ, ଆଉ ଡେରି କରିବାନି, ଜାଣିବା ତାଙ୍କ ମୁହଁରୁ। ଆମ ସହିତ ଆଜି ଖାସ୍ ଅତିଥି ସାମିଲ ଅଛନ୍ତି ଗୀତିକାର ବସନ୍ତ କୁମାର ଦାସ। ଚାଲନ୍ତୁ ସ୍ୱାଗତ କରିବା। ସାର୍, ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ପ୍ରଣାମ ଓଡ଼ିଶାର ଏହି କାର୍ଯ୍ୟକ୍ରମକୁ। ଯେମିତି ଆମେ କହୁଥିଲୁ ଦର୍ଶକଙ୍କୁ କି ବହୁତ କିଛି ଅଛି ଆପଣଙ୍କ ବିଷୟରେ ଜାଣିବାର। ଆପଣ ଗଳ୍ପ ବି ରଚନା କରନ୍ତି, ଗୀତି କବି ହିସାବରେ ବହୁତ ନାଁ କରିଛନ୍ତି, କବିତା, ଆଧୁନିକ କବିତା ଅନେକ କିଛି କରିଛନ୍ତି। କିନ୍ତୁ ୟାର ନିଶା ଆପଣଙ୍କୁ ଲାଗିଥିଲା ଛୋଟବେଳୁ, ଅର୍ଥାତ୍ ସ୍କୁଲରେ ପାଠ ପଢ଼ୁ ପଢ଼ୁ, କାରଣ ଅଷ୍ଟମ ଶ୍ରେଣୀରେ ବୋଧହୁଏ ତା ପୂର୍ବରୁ ଲେଖାଲେଖି ଆପଣ ଆରମ୍ଭ କରିଥିଲେ, କିନ୍ତୁ ପ୍ରଥମ କବିତା ଯାହା ପ୍ରକାଶ ପାଇଥିଲା ଅଷ୍ଟମ ଶ୍ରେଣୀରେ ଆପଣଙ୍କ ସ୍କୁଲ ମ୍ୟାଗାଜିନରେ।
ହଁ, ମୁଁ ଲେଖାଲେଖି ଆରମ୍ଭ କରିଥିଲି ଚତୁର୍ଥ ଶ୍ରେଣୀରୁ। ପାଲା ଦେଖେ, ଦାସକାଠିଆ ଦେଖେ, ଅପେରା ଦେଖେ। ଅପେରା ଦେଖିକି ଆସିଲେ ମୋତେ ଲାଗେ ମୁଁ ସେମିତି ଲେଖିପାରିବି। ମୁଁ ତେଣୁ ଚତୁର୍ଥ ଶ୍ରେଣୀରୁ ଲେଖିବା ଆରମ୍ଭ କରିଥିଲି। ଅଷ୍ଟମ ଶ୍ରେଣୀରେ ମୋର ସ୍କୁଲ ମ୍ୟାଗାଜିନରେ ଲେଖା ପ୍ରଥମେ ପ୍ରକାଶ ପାଇଥିଲା। ତାପରେ ତ ଯାତ୍ରା ଆରମ୍ଭ ଚାଲିଲା।
କିନ୍ତୁ କେହି ଘରେ ଲେଖିବା ପାଇଁ ଆଗ୍ରହ କେମିତି ହେଲା? ମୁଖ୍ୟତଃ ଘରେ କେହି ଥିଲେ କି ଯିଏ ଆପଣଙ୍କୁ ପ୍ରେରଣା ଦେଇଥିଲେ?
ନାଇଁ, ଘରେ ଆମର ତ ଆମ ଘରେ ସମସ୍ତେ କଳାକାର। ମୋ ବାପା ବି ସେ ବଂଶୀ ବଜାନ୍ତି, ମୃଦଙ୍ଗ ବଜାନ୍ତି, ତବଲା ବଜାନ୍ତି। ତାପରେ ଆମ ଗାଁରେ ଗୋଟେ ଯାତ୍ରା ପାର୍ଟି ବି ଥିଲା। ଭାଗବତ ଟୁଙ୍ଗି ଅଛି। ଭାଗବତ ଟୁଙ୍ଗିରେ ପ୍ରତିଦିନ ସନ୍ଧ୍ୟାରେ ଭଜନ ହୁଏ। ସେ ଭଜନ ଭିତରେ ଗୋଟେ ମୁଖ୍ୟ ଆକର୍ଷଣ ଥିଲା ମୋର। ମୁଁ ଅନେକ ସମୟରେ ଶୋଇପଡ଼େ, ଶୁଣି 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 ଶୋଇପଡ଼େ। କିନ୍ତୁ ସଭା ଶେଷରେ ଯେଉଁ ଭଜନଟି ହୁଏ, ଭାଗବତ ଭଜନମାଳା, ସେଇଠି ମୋତେ ଏତେ ମୋର ଏତେ ପ୍ରିୟ, ସିଏ ଯେତେବେଳେ ସେମାନେ ବୋଲିବେ ସେଇ ସମୟରେ ମୋ ନିଦ ଭାଙ୍ଗିଯାଏ, ମୁଁ ଉଠି ପଡ଼ି ବସି ପଡ଼େ। ମୁଁ ସବୁବେଳେ ଭାବେ କାହିଁକି ମୁଁ ଏମିତି ଲେଖିପାରିବିନି, ମୁଁ ସେଇ ଚେଷ୍ଟାରେ ଥାଏ। ତେଣୁ ସେଇ ପ୍ରେରଣା ମୋତେ ଲେଖିବାକୁ ସାହାଯ୍ୟ କରିଥିଲା।
ଓକେ, ଜଣେ ଗୀତିକବି ହିସାବରେ ପରିଚୟ କେଉଁ କବିତା ଆପଣଙ୍କୁ ଦେଇଥିଲା ବା କେଉଁ ଯାତ୍ରା ଆପଣଙ୍କୁ ଲାଗିଲା କି ଜଣେ ପ୍ରଫେସନାଲ ଗୀତିକବି ହିସାବରେ ପରିଚୟ ଆପଣଙ୍କୁ ଦେଇଥିଲା, ଯେବେଠୁ ଦୂରଦର୍ଶନ ଏବଂ ଆକାଶବାଣୀରେ କାମ ଆରମ୍ଭ କଲେ?
ତା ପୂର୍ବରୁ 77 ମସିହାରେ ଏନରିକୋ କମ୍ପାନୀର ଯେଉଁ LP record ସବୁ ବାହାରୁଥିଲା, ଏଥିରେ ଶ୍ରୀକାନ୍ତ ଦାସ ସେ ଗୀତ ବୋଲୁଥିଲେ, ସବୁ ବାଟ ଛାଡ଼ ସେ ସବୁ ଅଛି, ଆପଣମାନେ ଜାଣିଥିବେ। ସେ LP ରେକର୍ଡ଼ରେ ମୋର ଗୀତ ଥିଲା, କିନ୍ତୁ କିଛି କାରଣରୁ ମୁଁ କମର୍ସିଆଲ ଲେଖିବା ଛାଡ଼ିଦେଲି। ସେଇ ସମୟରେ କିଛି ଗୋଟେ ଘଟିଥିଲା, ମୁଁ କମର୍ସିଆଲ ଲେଖା ଛାଡ଼ି ଦେଇଥିଲି। ମୁଁ କେବଳ ଗୀତ ଗଜଲ ଟାଇପ୍ର ଗୀତ ଲେଖିବା ଆରମ୍ଭ କଲି ଏବଂ ଆକାଶବାଣୀରେ ଆପ୍ରୁଭାଲ୍ ପାଇଲା ପରେ ମୋର ଯେଉଁ ସ୍ପେଶାଲ ପ୍ରୋଗ୍ରାମ୍ ଥିଲା, ପ୍ରଥମ ସ୍ପେଶାଲ ପ୍ରୋଗ୍ରାମ୍ ଯେମିତି ରାଗମଞ୍ଜରୀ, ସଜଫୁଲ, ଏମିତି ରାଗମଞ୍ଜରୀ ଥିଲା, ସେଥିରେ ଗୁରୁକୃଷ୍ଣ ଗୋସ୍ୱାମୀଙ୍କ ମିସେସ୍ ଆରତୀ ଗୋସ୍ୱାମୀ ସିଏ ମୋର ବୋଲିଥିଲେ ଦୁଇଟି ଗୀତ ରାଖାଲ ମହାନ୍ତିଙ୍କ ସଙ୍ଗୀତ ନିର୍ଦ୍ଦେଶନାରେ। ଏବଂ ସେ ଗୀତ ବହୁତ ବାଜିଥିଲା ସେତେବେଳେ। ସେ ଗୀତ 78 ମସିହାରେ, ସେଇଟା 6/9/1978 ମସିହା, ସେଦିନ ଗଣେଶ ପୂଜା ଥାଏ, ମୋର ପ୍ରଥମ ଯେଉଁ ହେଲା ବ୍ରଡ଼କାଷ୍ଟ ସ୍ପେଶାଲ ପ୍ରୋଗ୍ରାମ୍। ସେ ଗୀତ ଚମ୍ପକମାଳାରେ ବିବିଧ ଭାରତୀରେ।
ଲୋକମାନେ ବସନ୍ତ ଦାସକୁ କେବେ ଖୋଜିବାକୁ ଆରମ୍ଭ କଲେ ଏଇ ଗୀତ ମାଧ୍ୟମରେ?
ବସନ୍ତ ଦାସଙ୍କୁ ଏବେ ବି ଖୋଜୁଛନ୍ତି।
ନାଇଁ, ପ୍ରଥମ ଗୀତିକବି ଯାହା ଲୋକ ଶୁଣିଥିବେ ଆଉ କହିଥିବେ କି କିଏ ଲେଖିଛି, ଏହାର ରଚନା କିଏ କରିଛି?
ବହୁତ ଲୋକ। ନାଇଁ, ମୁଁ କହୁଥିଲି ବସନ୍ତ ଦାସକୁ ଅନେକ ଲୋକ ଏବେ ବି ଖୋଜୁଛନ୍ତି। ମୋତେ ଦେଖିଲେ କୁହନ୍ତି, ଆପଣ କ'ଣ ସେଇ ବସନ୍ତ ଦାସ? ତା ଅର୍ଥ ଏବେ ବି ମୋତେ ଖୋଜୁଛନ୍ତି। ମୁଁ କେଉଁଠି ପରିଚୟ ଦିଏନି। ମୋ ବ୍ୟାଙ୍କରେ ମୁଁ ଚାକିରି କଲି 36 ବର୍ଷ। 36 ବର୍ଷ ଭିତରେ କେଉଁଠି କହିନାହିଁ ଯେ ମୁଁ ଆକାଶବାଣୀର ଗୀତିକାର କି ଦୂରଦର୍ଶନର ଗୀତିକାର। ସେମାନେ ଶୁଣନ୍ତି, ଶୁଣିକି ଆସି ମୋତେ କୁହନ୍ତି, ଆରେ ଆଜି ବସନ୍ତ ଦାସଙ୍କ ଗୀତ ରଘୁନାଥ ପାଣିଗ୍ରାହୀ ବୋଲିଲେ, ବହୁତ ସୁନ୍ଦର ହେଇଥିଲା ଗୀତ, ଶୁଣିଲେ କି? ମୁଁ କହିଲି ହଁ ଶୁଣିଲି। ନା,
ଆପଣ ସେଇ ବସନ୍ତ ଦାସ ବୋଲି କେହି ଜାଣିନଥିଲେ?
ନା, ମୁଁ କହେନି।
କାହିଁକି ପରିଚୟ ଦିଅନ୍ତିନି ଆପଣଙ୍କୁ? ଇଏ ତ ଗୋଟେ ଖୁସିର କଥା କି ଗର୍ବର କଥା କି ହଁ, ମୋ ଭିତରେ କଳା ଅଛି।
ନାଇଁ, ଖୁସିର କଥା, କିନ୍ତୁ ଏଥିରେ ବି ଗୋଟେ ଚମକ ଅଛି।
ସେଇମାନେ ଯେତେବେଳେ କୁହନ୍ତି ଯେ ତମେ କାହିଁ ସେମାନଙ୍କ ସହିତ, ବସନ୍ତ ଦାସଙ୍କ ସହିତ ସଙ୍ଗାତ ବସୁନ? ମୁଁ ତାଙ୍କୁ କେଉଁଠି ପାଇବି ସଙ୍ଗାତ ବସିବି? ତାଙ୍କୁ ଦେଖିଲେ ତ।
ଆପଣଙ୍କର ଯେଉଁମାନେ କଲିଗ ଥିଲେ ଏମିତି କୁହନ୍ତି?
ହଁ।
କିନ୍ତୁ ପରିଚୟ କାହିଁକି ଦିଅନ୍ତିନି ଯେତେବେଳେ ଆପଣଙ୍କୁ ଲୋକ ଏତେ ଭଲ ପାଆନ୍ତି, ଖୋଜନ୍ତି କିଏ ସେ ବସନ୍ତ ଦାସ?
ମୁଁ ଦିଏନି। ନାଇଁ, ସେଇଟା ସେଇଟା ଗୋଟେ ନେଗେଟିଭ୍ ସାଇଡ୍। ପଚାରିଲେଣି ଆପଣ, ମୁଁ କହିଦେଉଛି। ବ୍ୟାଙ୍କରେ ଆମର ଯଦି କିଏ ଏସବୁ ଦିଗ ପ୍ରତି କିଛି କରୁଛି ବୋଲି କହିବ, ସେମାନେ ତାକୁ ଏତେଟା ଗୁରୁତ୍ୱ ଦିଅନ୍ତି ନାହିଁ। ଯେଉଁଟା ମୋତେ ଭଲ ଲାଗେନି, ତେଣୁ ମୁଁ କହେନି। ଆଉ ମୋ ରିଟାୟାରମେଣ୍ଟ ପରେ ସବୁ ଜାଣିଗଲେ। ଆଗରୁ ମୁଁ କେବେ କହୁନଥିଲି। କିଛି ଜାଣିଥିଲେ, କିଛି 1%, 2% ଜାଣିଥିଲେ।
2014 ପରେ ଆପଣ 2014ରେ ରିଟାୟାର୍ଡ କରିଥିଲେ?
14 ଫେବୃଆରୀ।
2014 ପରେ ଆପଣ ଫୁଲ୍ ଫ୍ଲେଜେଡଲି ଲେଖିବା ଆରମ୍ଭ କଲେ ନା?
ନାଇଁ, ଫେସବୁକ୍ରେ ଲେଖିବା ଆରମ୍ଭ କଲି, ଆଗରୁ ଲେଖୁନଥିଲି। ଆଗରୁ ଲେଖିଲେ ଧରା ପଡ଼ିଯିବି ମୁଁ ସେଇ ବୋଲି। ତ ସେଇଟା ସିକ୍ରେଟ୍ ଥାଏ, ମଜା ଲାଗେ।
କିନ୍ତୁ କେମିତି ସେ ଅଭିଜ୍ଞତା ଥାଏ କି ଯେତେବେଳେ ଆପଣଙ୍କର ଲେଖାକୁ ବଡ଼ ବଡ଼ ଭେଟରାନ୍ ସିଙ୍ଗର ମାନେ ଗାଇଛନ୍ତି, ଅକ୍ଷୟ ମହାନ୍ତିଙ୍କ ଠାରୁ ଆରମ୍ଭ କରି ତଲାତ ଅଜିଜଙ୍କ ପର୍ଯ୍ୟନ୍ତ, ଇରା ମହାନ୍ତିଙ୍କ ପର୍ଯ୍ୟନ୍ତ ଅନେକ କଳାକାର ଆପଣ ଗାଇଛନ୍ତି, ସେ ତାଲିକାରେ ଅଛନ୍ତି, କେମିତି ଲାଗେ ଆପଣଙ୍କୁ ସେ?
ତଲାତ ଅଜିଜ ବି। ବହୁତ ଭଲ ଲାଗେ। ମୋର ଯେଉଁ ସଜଫୁଲ ପାଇଁ ହେଇଥିଲା ପ୍ରଥମେ ଯେତେବେଳେ ହେଲା, ସେଇ ଗୀତଟି ସୁଧା ମିଶ୍ର ଥାଆନ୍ତି ସେତେବେଳେ ପ୍ରୋଗ୍ରାମ ଏକ୍ଜିକ୍ୟୁଟିଭ ମ୍ୟୁଜିକ୍, ଯିଏକି ରିଟାୟାର୍ଡ ହେଲେ ଡେପୁଟି ଡାଇରେକ୍ଟର ହେଇକି ଦୂରଦର୍ଶନର, ଆକାଶବାଣୀର। ତାଙ୍କ ରୁମ୍ରେ ବସିଛି, ସେ ମୋ ଖାତା ଖେଳଉଥିଲେ। ଖେଳୁ ଖେଳୁ କହିଲେ, "ବସନ୍ତ ବାବୁ, ଏଇ ଗୀତଟାକୁ ଆମେ ସଜଫୁଲ କରିବା।" ମୁଁ କହିଲି, "ଆରେ, ଗୋଟେ ଗୀତ କେମିତି ସଜଫୁଲ କରିବ? ସଜଫୁଲ ତ ତିନିଟା ଗୀତ ଦରକାର।" ନା, ମୋତେ ଲେଖି ଦିଅନ୍ତୁ। ଆଉ ମୁଁ କହିଲି, ମୁଁ ତ ପଳାଉଛି କାଲି ରାଉରକେଲା। ଠିକ୍ ଅଛି, ମୋତେ ଏଠି ଅଧଘଣ୍ଟା ସମୟ ଦିଅ। ସେ ଅଧଘଣ୍ଟା ସମୟ ସେ ଚାବି ପକେଇକି ରୁମ୍ଟାକୁ ବାହାରୁ ପଳେଇଗଲେ, କାହିଁକିନା ସମସ୍ତେ ଡିଷ୍ଟର୍ବ କରିବେ ବୋଲି, ଡିଷ୍ଟର୍ବାନ୍ସ ହେବ। ତେଣୁ ସେଇ ଅଧଘଣ୍ଟା ଭିତରେ ମୋ ଗୀତ ହେଇଗଲା, ଆର ଯୋଡ଼ି ଦୁଇଟା ଗୀତ। ସେଇ ଗୀତକୁ ସେଇ ସମୟରେ ଗୀତଟା ହେଇଛି, ସେ ପଶି ଆସିଲେ, ଅଧଘଣ୍ଟା ପରେ ଆସିଲେ, କହିଲେ, "ହେଲା?" ମୁଁ କହିଲି, "ହଁ, ହେଇଗଲା।" ସେ ଧରିଛନ୍ତି, ପଢ଼ି ନାହାନ୍ତି, ଶ୍ରୀବତ୍ସ ପଟ୍ଟନାୟକ ପଶି ଆସିଲେ। ଶ୍ରୀବତ୍ସ ପଟ୍ଟନାୟକ ପଶି ଆସିଲେ, ତାଙ୍କୁ ସେ ଧରିଥିଲେ, "ସାର୍, ଏ ଗୀତ ସଜଫୁଲ କରିବା।" ସିଏ ପଢ଼ିଦେଲେ, ପଢ଼ିଦେଇକି ଟେବୁଲ ଉପରେ ଏମିତି ଆଙ୍ଗୁଳି ବାଡ଼େଇ ଦେଉଛନ୍ତି ତବଲା, ଏବଂ ସେ ସଙ୍ଗେ ସଙ୍ଗେ କହିଲେ, "ଏଇଟା ତ ଖୋକା ଛଡ଼ା କେହି ବୋଲିପାରିବେନି ଏ ଗୀତ।" ତେଣୁ ଅକ୍ଷୟ ମହାନ୍ତିଙ୍କୁ ଡକାଗଲା। ସିଏ କହିଲେ, "ନାଇଁ, ରୁହ, ସେ ଥାଆନ୍ତୁ ସେଇଠି, ମୁଁ ଯାଇକି ପହଞ୍ଚୁଛି।" ସେଇଦିନ ତା ଅକ୍ଷୟ ମହାନ୍ତିଙ୍କ ସହିତ ମୋର ପ୍ରଥମ ଦେଖା।
କୋଉ ଗୀତ ଥିଲା ସେଇଟା?
ଜଳିବାକୁ ମୋତେ ଦେଇଛ ଇନ୍ଧନ ଦୀପଠୁ ବଳିତା ଯାଏ। ସେ ଗୀତଟି ଅକ୍ଷୟ ମହାନ୍ତି ଆସି ଦେଖିଲେ, କହିଲେ, "ଆରେ, ତମେ ତ ମୋ ଟାଇପ୍ର ଗୀତ ଲେଖୁଛ।" ଶ୍ରୀବତ୍ସ ପଟ୍ଟନାୟକ କହିଲେ, "ସେଇଥିପାଇଁ ତ ତମକୁ ଡକା ହେଲା ନା ଖୋକା, ତମେ ଗୀତ ବୋଲିବ।" ସୁଚିତ୍ରା ମହାପାତ୍ର, ଅକ୍ଷୟ ମହାନ୍ତି, ସେ ଗୀତ ଏବେ ବି ବାଜୁଛି।
ଆଜ୍ଞା, କିନ୍ତୁ ସାର୍, ଆପଣ କହିଲେ କି 2014 ପର୍ଯ୍ୟନ୍ତ ଆପଣ ଏ କଥାକୁ କୋଉଠି ନା କୋଉଠି ଟିକେ ଲୁଚଉଥିଲେ କି ଆପଣ ଲେଖୁଛନ୍ତି ବୋଲିକି। ସେ ସମ୍ପର୍କ ଆପଣଙ୍କୁ ସେତିକି ସମୟ ମିଳିପାରେ ଲେଖିବା ପାଇଁ? ଗୋଟେ ପଟେ ଆପଣ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ରହିଛନ୍ତି, lead କରୁଛନ୍ତି।
କିଛି ଦିନ ପର୍ଯ୍ୟନ୍ତ ମିଳୁଥିଲା ସମୟ, କିଛି ଦିନ ପର୍ଯ୍ୟନ୍ତ ସମୟ ମିଳୁଥିଲା। ତାପରେ ଯେବେ ମୁଁ ଶାଖା ପ୍ରବନ୍ଧକ ହେଲି, ତାପରେ ଆଉ ସମୟ ମିଳିଲାନି। କିନ୍ତୁ ଗୀତି କବିତା ଏମିତି ଗୋଟିଏ, ଆପଣ ଠିଆ ହଉ ଲେଖିଦେବେ। ମୁଁ ଅଧା ଗାଧୋଉଛି, ପାଣି ବୋହି ଯାଉଛି ବି, ଟେବୁଲ ଉପରେ ମୁଁ କାଗଜ ପକେଇକି, କାଗଜ ଓଦା ହେଇଯାଉଛି, ମୁଁ ଗୀତ ଲେଖିଛି। ଅନ୍ଧାରରେ ଆସୁ ଆସୁ ମଧ୍ୟ ଆଙ୍ଗୁଳି ଏମିତି ଚିହ୍ନ ଦେଇକି ଗୋଟେ ଜାଗା ଠିଆ ହେଇକି ଗୀତ ଲେଖିଛି। ସେ ଗୀତଟା ସେଇ ସମୟଟା ନ ଲେଖିଲେ ସେ ଗୀତଟି ପଳେଇଯିବ, ଆଉ କେବେ ଫେରିବନି।
କବିମାନେ ମୁଖ୍ୟତଃ କୁହନ୍ତି କି ଗୋଟେ ସମୟ ଯେତେବେଳେ ଆସେ, ଯେମିତି ଆପଣ କହିଲେ କି ଗୋଟେ ଗୋଟେ ସମୟ ଥାଏ ଯେଉଁ ସମୟରେ ଆପଣଙ୍କୁ ଇନଷ୍ଟାଣ୍ଟଲି ଥଟ୍ ଆସେ କି ଶବ୍ଦ ଗୁଡ଼ିକ ବାହାରି ଆସୁଥାନ୍ତି, ତାକୁ କାଗଜରେ ଉତାରିବା ନିହାତି ଜରୁରୀ ଥାଏ। ସେମିତି କେବେ ସମୟ ଆପଣଙ୍କ ସହିତ ହେଇଛି କି ଆପଣ ବ୍ୟସ୍ତତା ଭିତରେ ଥିବେ କିମ୍ବା ମିଟିଂରେ ଥିବେ, ହୁଏତ କର୍ମ ବ୍ୟସ୍ତତା ସମୟରେ ବି ଆପଣଙ୍କ ଭିତରକୁ କିଛି ଚିନ୍ତାଧାରା ଭାସି ଆସୁଥିବ?
ସେମିତି ବହୁତ ଘଟଣା ହେଇଛି। ପ୍ରାୟ ବହୁତ ଭଲ ଗୀତର ତା ବ୍ୟାକଗ୍ରାଉଣ୍ଡ ହେଉଛି ସେଇଟା। ହଠାତ୍ ଆସିବ। ଗୋଟେ ଗୀତ ମୋର କରିବାର ଥାଏ, ମୁଁ ସେଇଟା ଅନ୍ୟ ଜାଗାରେ ବି କହିଛି, ଆଉ ଥରେ କହୁଛି, କାହିଁକିନା ସେଇ ଗୀତଟି ମୋର ଅତି ପ୍ରିୟ। ମିତାଲି ଚେନାର ବୋଲିଛନ୍ତି ସେ ଗୀତଟି, ଜି ନାରାୟଣ ରାଓଙ୍କ ସ୍ୱର ସଂଯୋଜନାରେ। ସେଟା କ୍ୟାସେଟ୍ରେ ବାହାରିଥିଲା, ତମେ ଗଲା ପରେ କ୍ୟାସେଟ୍, 99 ମସିହାରେ। ଏବଂ ସେଇଟା କ୍ୟାସେଟ୍ ଇଣ୍ଡଷ୍ଟ୍ରି ତ ବର୍ବାଦ ହେଇଗଲା ମହାବାତ୍ୟାରେ, ବନ୍ଦ ହେଇଗଲା କ୍ୟାସେଟ୍। ସେଇ ସମୟରେ ସେ କ୍ୟାସେଟ୍ରେ ସେ ଗୀତଟି ଅଛି। ସେ ଗୀତଟି ମୁଁ ବସ୍ରୁ ଓହ୍ଲେଇକି ବସ୍ ଷ୍ଟାଣ୍ଡରୁ ମୁଁ ଘରକୁ ଯାଉଛି ବରମୁଣ୍ଡାରେ, ହଠାତ୍ ସେ ଗୀତଟା ଆସିଲା ଏବଂ କେମିତି ଲେଖିବି, କେଉଁଠି ଲାଇଟ୍ ନାହିଁ, କିଛି ନାହିଁ। ଆଗରୁ ଯେଉଁ ଲାଇଟ୍ ଜଳୁଥିଲା ସବୁ ମେଞ୍ଜି ମେଞ୍ଜେଇକି ଜଳୁଥିବ, ଲାଇଟ୍ ହେବନି। ସେ ଖୁଣ୍ଟ ମୂଳେ ଅମରି ଅଛି, ସେ ଅମରି ଅସନା ସବୁ ପଡ଼ିଛି, ତା ଭିତରେ ପଶିଗଲି ବାଧ୍ୟ ହେଇକି। ତା ଭିତରେ ପଶିକି ସେ ଖୁଣ୍ଟ ମୂଳେ ଠିଆ ହେଇକି ସେଠି ଲେଖିଲି।
ଆଚ୍ଛା, ସେ ଗୀତର ଦ୍ୱିପଦ କହିବେ ସାର୍?
ସେ ଗୀତ ଆଗ ନାଇଁ, ବନଝରଣା ଗୀତ ଗୋଟେ ସେଟା, ସେ ଗୀତଟା ପୁରା ଲାଇନ୍ ମୁଁ ହଠାତ୍ କହିପାରୁନି।
ଠିକ୍ ଅଛି ସାର୍, କିଛି ବି ଆପଣଙ୍କର ଯେଉଁଟା ବହୁତ ପସନ୍ଦର ଗୀତ ଆପଣ ଲେଖିଥିବେ ବା ହୃଦୟକୁ ସବୁଠୁ ନିକଟତର ଥିବ ଯେଉଁ ଗୀତଟି, ସେ ଗୀତରୁ ଦୁଇ ପଦ କହିବେ?
ସେମିତି ଅକ୍ଷୟ ମହାନ୍ତିଙ୍କର ସେ ଗୀତ, ସେଇଥିରେ ଅଛି ମଧ୍ୟ ସେଇ ସବୁ ପାଷାଣୀ କନ୍ୟା, ପାଷାଣୀ କନ୍ୟାକୁ ପାଦର ନୂପୁର ନୀରବ କାହିଁକି କୁହବାରେ, ସେ ଗୀତଟି। ତା ଛଡ଼ା ଆରତୀ ଗୋସ୍ୱାମୀଙ୍କ ବଂଶୀ ବଜାନା କାହ୍ନା, ରଘୁନାଥ ପାଣିଗ୍ରାହୀଙ୍କର ଅଶ୍ରୁକ ତୁମେ ନିର୍ଝରିଣୀ, ଏମିତି ବହୁତ ଗୀତ ଅଛି। ଆଉ ମିତାଲି ଚେନାରଙ୍କର କହିଲି ଏ ଗୀତଟି ବନଝରଣା, ସେ ଗୀତଟି। ଏବେ ତ ୟୁଟ୍ୟୁବରେ ବହୁତ ଗୀତ ଅଛି ମୋର, ବହୁତ ସୁନ୍ଦର ସୁନ୍ଦର ଗୀତ ଅଛି।
ଆଜ୍ଞା ସାର୍, ଇଏ ତ ଆକାଶବାଣୀ କଥା ଥିଲା, କିନ୍ତୁ ଦୂରଦର୍ଶନ କଥା କେମିତି ଥିଲା?
ଦୂରଦର୍ଶନରେ ଯେତେବେଳେ କଟକରେ ଥିଲା, ମୁଁ ତ ବିଭିନ୍ନ ଜାଗାରେ ରହୁଥିଲି, କଣ୍ଟାକ୍ଟ ନ ରହିଲେ ସେଗୁଡ଼ା ହେଇପାରେନି। ଆକାଶବାଣୀ ଆମେ ଆଗ ଗୀତ ଗୁଡ଼ା ଦେଇଦେଉ, ସେମାନେ ସେ ବଜାନ୍ତି। କିନ୍ତୁ ଦୂରଦର୍ଶନ ସେମିତି ହୁଏନି, ତାଙ୍କର ସ୍ପେସିଫିକ୍ ଅକେଜନରେ ସୁନ୍ଦର ସେଇ ସମ୍ବନ୍ଧିତ ଗୀତ ଗୁଡ଼ାକ ଦେବାକୁ ପଡ଼େ। ତେଣୁ ମୋର କିଛି ଗୀତ ଦିବାକର ମହାନ୍ତି ନେଇକି ବୋଲିଥିଲେ ଦୂରଦର୍ଶନରେ। ତାପରେ ମୁଁ ଦୂରଦର୍ଶନ କେବେ ଯିବାର ସୁବିଧା ପାଇନି। ତ ଏବେ ସେମାନେ ମୋର ବହୁତ ଗୁଡ଼ିଏ ଗୀତ କଲେଣି। ଆମର ଅଞ୍ଜଳି ମିଶ୍ର ଏବେ ବୋଲିଥିଲେ ମୋର ଯୋଡ଼େ ଗୀତ, ଆଉ ଗୋଟେ ଗୀତ ରେକର୍ଡ଼ିଂ କରିଛନ୍ତି ଏବେ ରଥଯାତ୍ରା ପାଇଁ, ସେମାନେ ଭଜନ ମଧ୍ୟ ରେକର୍ଡ଼ିଂ କରିଛନ୍ତି, 17 ତାରିଖରେ ସେଟା ଟେଲିକାଷ୍ଟ ହେବ।
ଆଜ୍ଞା ସାର୍, ଆପଣ ଆକାଶବାଣୀରୁ ଦୂରଦର୍ଶନ ଠାରୁ ଆରମ୍ଭ କରି ବର୍ତ୍ତମାନ ୟୁଟ୍ୟୁବର ଜମାନା ପର୍ଯ୍ୟନ୍ତ ଆସିଛନ୍ତି, କେତେ ଫରକ ଦେଖୁଛନ୍ତି ଗୀତ ଲେଖିବାର ଶୈଳୀରେ, ଶ୍ରୋତାଙ୍କ ଚଏସ୍ରେ କେତେ ପରିବର୍ତ୍ତନ ହେଇଥିବା ଦେଖୁଛନ୍ତି? କାରଣ ବହୁତ ଗୁଡ଼ିଏ ଦଶନ୍ଧି ଆପଣ ଦେଖି ଆସିଲେଣି, ତା ଭିତରେ କେତେ ପରିବର୍ତ୍ତନ ଆପଣ ଦେଖୁଛନ୍ତି?
ପରିବର୍ତ୍ତନ ସେ ଏମିତି ଗୋଟେ ତାର ଗତି, ସେ ଯେଉଁଠି ଥିଲା ବର୍ତ୍ତମାନ ସେଇଠିକି ଫେରୁଛି। ସେ ଯେଉଁ ଗୀତ, ସୁନ୍ଦର ସୁନ୍ଦର ଗୀତ ସବୁ ଥିଲା, ଆଜି ତ ମିଳୁନାହିଁ। ଏବେ ବି ଲୋକ ଜ୍ୟୋତ୍ସ୍ନା ଲୋଚନା ଗୀତ ବି ଶୁଣୁଛନ୍ତି, କିନ୍ତୁ ଏବେ ଯେଉଁ ଟ୍ରେଣ୍ଡ ମଝିରେ ଚାଲିଲା, ଏବେ ବି କମିଗଲାଣି ଟିକେ ଟିକେ, ସେଇ ଟ୍ରେଣ୍ଡରେ ସେତେ ମ୍ୟୁଜିକ୍ ନଥିଲା, ସେଥିରେ ଖାଲି ଜାଜ୍ ଏଗୁଡ଼ା ସବୁ ଥିଲା, ଯେଉଁଟାକି ଆମର ନୁହେଁ, ୱେଷ୍ଟର୍ଣ୍ଣ ମ୍ୟୁଜିକ୍ ଗୁଡ଼ା ଥିଲା। ସେ ଗୀତ ଗୁଡ଼ାକ ହଜିଗଲା। ଆସିବ ଗୋଟେ ବିଜୁଳି ପରି, ପୁଣି ଲିଭିଯାଏ, କେହି ମନେ ରଖନ୍ତି। ଏବେ ବି ଦେଖନ୍ତୁ, ଯେଉଁ ସିନେମା ସବୁ ହେଉଛି, ସେ ସିନେମାରୁ ହଲ୍ରୁ ବାହାରିକି କେହି କହିପାରିବ ଗୋଟେ ଗୀତ ଯେ ଏଇ ଗୀତଟି ଭଲ ହେଇଛି ବୋଲି?
ଆଜ୍ଞା ଆଜ୍ଞା
କିନ୍ତୁ ଆଗରୁ ଗୀତ ଗୁଡ଼ାକ ମୁଖସ୍ଥ କରିକି ହଲ୍କୁ ଯାଉଥିଲେ, ହଲ୍ରେ ସେ ଗୀତକୁ ମିଶିକି ବୋଲୁଥିଲେ ଲୋକ। କାହିଁକି ନା ସେଇଟା ସୁନ୍ଦର ସୁନ୍ଦର ଗୀତ ଥିଲା। ଠିକ୍ ଏବେ ଲୋକଙ୍କର ଚଏସ୍ ହେଲାଣି ସେଇ ଦିଗକୁ, ଭଲ ଗୀତ ଲୋକ ସେମାନେ ଶୁଣିବାକୁ ଚାହୁଁଛନ୍ତି। ଏବେ ବି ଆମର ଗୋଟେ ପ୍ରୋଗ୍ରାମ୍ ହେବ 13 ତାରିଖରେ ଜୟଦେବ ଭବନରେ। ସେମିତି ସୁନ୍ଦର ସୁନ୍ଦର ଗୀତ ନେଇକି ଆମେ ଗୀତ କରୁଛୁ, କାହିଁକିନା ଲୋକଙ୍କର ଚାହିଦା ହେଲାଣି ଚୁପଚାପ ଶୁଣିବେ, କାମ କରିସାରି କ୍ଳାନ୍ତ ହେଇକି ସନ୍ଧ୍ୟାବେଳେ ବସିଥିବେ ଏକୁଟିଆ, ସେମିତି ଗୋଟେ ଗୀତ ଶୁଣିବେ ଯେଉଁ ଗୀତଟା ତାଙ୍କ ମନକୁ ଛୁଇଁବ।
ଆଉ ଗୀତରେ ଗୋଟେ ଲିରିକ୍ସର ଲିରିକ୍ସ ଯେଉଁ ପିରିୟଡ଼ କଥା ଆପଣ କହୁଥିଲେ, ଲିରିକ୍ସକୁ ନେଇକି ବି ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଲା ଓଡ଼ିଶା ଇଣ୍ଡଷ୍ଟ୍ରିରେ କି ଆମ ପାଖରେ କ'ଣ ଶବ୍ଦର ଅଭାବ ରହିଛି ଯେ ଆମେ ହିନ୍ଦୀ ଇଂଲିଶ ଶବ୍ଦକୁ
ତ୍ରିଭାଷୀ ଚତୁର୍ଭାଷୀ ସବୁ ପ୍ରୟୋଗ କରୁଛନ୍ତି। ଆଉ ସ୍ୱତନ୍ତ୍ର ଭାବରେ ଇଲୁ ଇଲୁ, ଜାନୁ, ଏସବୁ ଶବ୍ଦ ଗୁଡ଼ିକ ସେଗୁଡ଼ା ବିକୃତ ଲାଗେ, ଭଲ ଲାଗେନି। ଆମର ବହୁତ ସୁନ୍ଦର ଓଡ଼ିଆ ଭାଷା, ଓଡ଼ିଆ ଭାଷାର ଯେତେ ଶବ୍ଦ ଅଛି ବୋଧେ ଅନ୍ୟ କୌଣସି ଭାଷାର ନାହିଁ। ଆମର ଅକ୍ଷର ଅଧିକ, ଶବ୍ଦ ମଧ୍ୟ ବହୁତ ସୁନ୍ଦର ସୁନ୍ଦର ଶବ୍ଦ ଅଛି। ସେ ଶବ୍ଦକୁ ଆମେ ଚିହ୍ନି ପାରୁନୁ। ତେଣୁ ଯେଉଁମାନେ ଚିହ୍ନୁ ନାହାନ୍ତି।
ନାଇଁ, ଗୋଟେ ଧାରଣା ଏମିତି ଥାଏ କି ଲିରିସିଷ୍ଟଙ୍କ ଭିତରେ ଅବଶ୍ୟ ସେ ତାଙ୍କ ପାଖରେ ଥାଏ ପୂର୍ବରୁ ଡିମାଣ୍ଡ, ଯେଉଁମାନେ ପ୍ରଡ୍ୟୁସର ଥାନ୍ତେ, ଡିରେକ୍ଟର ଥାନ୍ତେ କି ଆମକୁ ଏଇ ଧରଣର ଗୀତ ଦରକାର। ମାର୍କେଟରେ ବି କୋଉଠି ନା କୋଉଠି ଶ୍ରୋତାଙ୍କର ଆଦୃତି ମିଳୁଛି, ଖୁବ୍ କମ୍ ସମୟରେ ଶୁଣୁଛନ୍ତି, ଭୁଲି ଯାଉଛନ୍ତି ଅଲଗା କଥା, କିନ୍ତୁ ଶୁଣୁଛନ୍ତି, ଆଦୃତି ମିଳୁଛି, ସେଥିପାଇଁ ଏମିତି ଲେଖା ହୁଏ କି ତା ଭିତରେ ଯଦି ଆମେ ହିନ୍ଦୀ ଲିରିକ୍ସ ରେହନୁମା, ମେରେ ଯା, ଓ ସୈୟା, ସାବରିଆ ଏମିତି ଯଦି ଦେଇଦେବା ତାହେଲେ ଗୀତଟି ହୁଏତ ହିଟ୍ ହେଇଯିବ।
ନାଇଁ।
ଇଏ ଧାରଣା ଥିଲା କି?
ସେ ଗୀତଟି ସେମିତି ହୁଏନି, ସେ ସବୁ କପି କରାଯାଏ। ବହୁତ ଗୀତ ସେଗୁଡ଼ା ସବୁ କପି ହେଇଛି ବିଭିନ୍ନ, ବିଶେଷତଃ ତେଲୁଗୁରୁ, ତେଲୁଗୁ ତାମିଲରୁ ବହୁତ ଗୀତ ସେମାନେ କପି କରନ୍ତି। ମୁଁ ଏଇଟା କ୍ଷମା ଚାହୁଁଛି ଯଦି କାହାକୁ କଷ୍ଟ ଲାଗିପାରେ। ମୁଁ ଏଇ କଥା ପଚାରିଥିଲି ଅକ୍ଷୟ ମହାନ୍ତିଙ୍କୁ ଥରେ, ଖୋକାଇ ଆପଣ ତ ସୁନ୍ଦର ଗୀତ ଲେଖନ୍ତି, କେବେ ଗୋଟିଏ ଖରାପ ଗୀତ ଆପଣ ଜୀବନରେ ଲେଖିନାହାନ୍ତି, କିନ୍ତୁ ଏ ଚାଲୁ ଗୀତ ଗୁଡ଼ିଏ ବୋଲିଛନ୍ତି ଯେଉଁଗୁଡ଼ାକ ଭଲ ଲାଗେନି, ଆପଣଙ୍କ କଣ୍ଠରେ ମୋତେ ଭଲ ଲାଗେନି। ନା, ଆରେ ଆମକୁ ତ ବଞ୍ଚିବାକୁ ପଡ଼ିବ ନା। ମୁଁ କହିଲି, କ'ଣ ବଞ୍ଚିବାକୁ ପଡ଼ିବ? ଲୋକ ଚାହୁଁଛନ୍ତି। ମୁଁ କହିଲି, ମୋଟେ ନାହିଁ, ଲୋକ ଚାହୁଁନାହାନ୍ତି, ଲୋକଙ୍କୁ ଜବରଦସ୍ତ ସେ ଗୀତ ଦିଆଯାଉଛି। ଲୋକ କେତେବେଳେ କହିଥିଲେ ଆପଣଙ୍କୁ ସେ ଗୀତ ବୋଲନ୍ତୁ? କିନ୍ତୁ ଆପଣଙ୍କ ସୁନ୍ଦର ଗୀତ ଲୋକମାନେ ଶୁଣିଛନ୍ତି, ଶୁଣୁଛନ୍ତି, ଶୁଣିବେ ମଧ୍ୟ।
ଆଜ୍ଞା, ଗଜଲ, ଆପଣ ଓଡ଼ିଆ ଗଜଲ ଲେଖିଛନ୍ତି। ଗଜଲର ଗୋଟେ ବହୁତ ଲିମିଟେଡ୍ ଲୋକ ଥାଆନ୍ତି, ବହୁତ ଗୋଟେ ଛୋଟ ସେଗମେଣ୍ଟର ଲୋକ ଥାଆନ୍ତି ଯେଉଁମାନେ ଗଜଲ ଶୁଣିବାକୁ ପସନ୍ଦ କରନ୍ତି, କାରଣ ଗଜଲରେ ଲିରିକ୍ସର ବହୁତ ଡେପ୍ଥ ଥାଏ, ବହୁତ ଗଭୀରତା ଥାଏ। ଲିରିକ୍ସ ଗୋଟେ ଶୁଣିଲା ମାନେ ଗୋଟେ ମାନସପଟରେ ଗୋଟେ ଇମ୍ପାକ୍ଟ ପକେଇଥାଏ ଗଜଲ। ଗଜଲ ବି ଆପଣ ଓଡ଼ିଆ ଗଜଲ ଲେଖିଛନ୍ତି, ତାଠୁ ସେ ଓଡ଼ିଆ ଗଜଲ ତଲତ ଅଜିଜଙ୍କ ଭଳି ଭେଟରାନ୍ ସିଙ୍ଗର ଗାଇଛନ୍ତି, ସେ ଅଭିଜ୍ଞତା କେମିତି ଥିଲା?
ନାଇଁ, ଗଜଲ ଲେଖିବା ମୋର ମୂଳରୁ ଗଜଲ ଷ୍ଟାଇଲର ଗୀତ ସବୁବେଳେ ମୁଁ ଲେଖେ। ଗଜଲର ଗୋଟେ ସ୍ୱତନ୍ତ୍ର ଅଛି, 5 ପଦରୁ 16 ପଦ ଭିତରେ ହେଇଥିବ, ତାର ସବୁ ବିଭିନ୍ନ ଅଛି, କ'ଣ କ'ଣ ଥିବ, ସେ ନେଇକି ଓଡ଼ିଆରେ ଲେଖି ହେବ ନାହିଁ। ଲେଖୁଛନ୍ତି, ମୁଁ ବି ତ ଲେଖୁଛି, କିନ୍ତୁ ସେଇଟା ଗଜଲ ଭାଷାରେ ଗଜଲ କୁହାଯାଇ ପାରିବ ନାହିଁ। କିନ୍ତୁ ଗଜଲ ଛାୟାରେ, ମୁଁ ସେଥିପାଇଁ ସବୁବେଳେ କୁହେ ଯେ ଗଜଲ ଛାୟାରେ ମୋର ଗୀତ। କେବେ ମୁଁ କହିନି ଗଜଲ ଲେଖୁଛି ବୋଲି। ତଲତ ଅଜିଜ ବୋଲିଛନ୍ତି, ସିଏ କହିଲେ ସୁନ୍ଦର ଗଜଲ, ଏଇଟା କାହିଁକି ଗଜଲ ହେବନି, ସୁନ୍ଦର ଗଜଲ। ତଲତ ଅଜିଜ ସେ ଗୀତଟି ବୋଲିବା ପୂର୍ବରୁ ଅନ୍ତତଃ 10 ଥର ଫୋନ୍ରେ ଆମ ସାଙ୍ଗରେ କଥା ହେଇଛନ୍ତି। ପ୍ରତ୍ୟେକ ଲାଇନ୍ ବୁଝିବା ପାଇଁ, ପ୍ରତ୍ୟେକ ଅକ୍ଷର, ପ୍ରତ୍ୟେକ ଶବ୍ଦ ବୁଝିବା ପାଇଁ,
ଶବ୍ଦ ଭିତରର
ଉଚ୍ଚାରଣ ପାଇଁ ମଧ୍ୟ, ଉଚ୍ଚାରଣ ପାଇଁ ତାଙ୍କର ଅସୁବିଧା ହୁଏ। କିନ୍ତୁ ସେ ଗୀତଟି ପଢ଼ି ସାରିଲା ପରେ ତାଙ୍କର ପାରିଶ୍ରମିକ ଆମଠୁ ନେଲେନି।
କାହିଁକି?
କହିଲେ ମୁଁ ପ୍ରଥମ ଓଡ଼ିଆ ଗୀତ ବୋଲୁଛି। ତା ଛଡ଼ା ମୁଁ ଓଡ଼ିଶାରେ ପ୍ରୋଗ୍ରାମ୍ କରିଥିଲି 70 ମସିହାରେ ଜୟଦେବ ଭବନରେ। ସେତେବେଳେ ଜଗଜିତ ସିଂ, ଇଏ ତାପରେ ଅଲି, ଗୁଲାମ ଅଲି ଆଉ ତଲତ ଅଜିଜ, ହଁ, ଏ 3 ଜଣ ଆସିଥିଲେ। ତାଙ୍କୁ ପ୍ରଣବ ପଟ୍ଟନାୟକ ଆଣିଥିଲେ। ପ୍ରଣବ ପଟ୍ଟନାୟକ 70 ମସିହାରେ ସେ କରିଥିଲେ ପ୍ରୋଗ୍ରାମ। ପ୍ରଣବ ପଟ୍ଟନାୟକ ସେ ମୋର ସେଇ ତଲତ ଅଜିଜଙ୍କ ଗୀତ ଯେତେବେଳେ ଶୁଣିଲେ ସୂଚନା ଭବନରେ, ସୂଚନା ଭବନ ପାଟିରେ ଆସୁଛି କାହିଁକିନା ଆମେ ସୂଚନା ଭବନ ଅଭ୍ୟସ୍ତ, ଏବେ ଜୟଦେବ ଭବନ। ସିଏ ପ୍ରଣବ ପଟ୍ଟନାୟକ ନିଜେ କହିଲେ ମୁଁ ଏଇଠି ସେ 3 ଜଣ ଆଣିବା ପାଇଁ ମୋତେ ବର୍ଷା ଲାଗିଯାଇଥିଲା, ତମେ ତାଙ୍କୁ କେମିତି ପାଇଲ? ଆମେ ତ ଏମିତି ପାଇଗଲୁ କେମିତି ଆଉ। କିନ୍ତୁ ସେ ଗୀତଟା ସେ ଏଠି ମଧ୍ୟ ଓଟିଭିରେ ଗୋଟେ ପ୍ରୋଗ୍ରାମ୍ ହେଉଥିଲା, ଘଣ୍ଟିକା ପ୍ରୋଗ୍ରାମ୍, ସେଥିରେ ମଧ୍ୟ ସେ ଗୀତଟି ଲାଷ୍ଟକୁ ସେ ବୋଲିଲେ, ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ, ଆରେ ଆପଣ ଓଡ଼ିଆ ଗୀତ ବି ଜାଣିଛନ୍ତି ନା? ହଁ।
ତଲତ ଅଜିଜ ଯେଉଁ ଗଜଲଟି ଗାଇଥିଲେ ସେଥିରୁ ଦିପଦ କହିବେ ଟିକେ?
ତଲତ ଅଜିଜଙ୍କ ଗୀତ
ଗୋଟେ ଗୀତ ହିଁ ଗାଇଥିଲେ?
ହୁଁ, ଗୋଟେ ଗୀତ ଗାଇଛନ୍ତି। ହଁ, ସେ ଲାଇନ୍ ଗୁଡ଼ା ହଠାତ୍ ମନେ ପଡ଼ୁନି।
ଠିକ୍ ଅଛି ସାର୍।
ନାଇଁ, ସୁନ୍ଦର ଗୀତ ସେଟା, ଟିକେ ପରେ
ଆଜ୍ଞା ସାର୍, ଠିକ୍ ଅଛି, କିଛି ଆମେ ପରବର୍ତ୍ତୀ ସମୟରେ ତାକୁ ନେଇକି ଆଲୋଚନା ମଧ୍ୟ କରିବା। କିନ୍ତୁ ଏଇ ଯେଉଁ ଧାରା ଦେଖୁଥିଲେ, ସଙ୍ଗୀତର ଧାରାରେ ଆପଣ କହୁଛନ୍ତି କି ପରିବର୍ତ୍ତନ ଧୀରେ ଧୀରେ ଆସୁଛି, କିନ୍ତୁ ଜଣେ ଗୀତିକାର ହିସାବରେ
ତଲତ ଅଜିଜ କହିଦେଉଛି, ତୋ ଆଖିରେ ଆଖି ମିଶିବା ଆଗରୁ, ସେ ଗୀତଟି ସେ
ଓକେ, ଏବେ ବହୁ ସଂଖ୍ୟାରେ ଆପଣ ଦେଖନ୍ତି କି ଯୁବପିଢ଼ିମାନେ ଆଗକୁ ଆସୁଛନ୍ତି ଲେଖାଲେଖି କରିବା ପାଇଁ, ସେତିକି ଆଗ୍ରହ ଆପଣ ଦେଖନ୍ତି ଜଣେ ଗୀତିକବି ହିସାବରେ, ଗୀତିକାର ହିସାବରେ ଆସୁଛନ୍ତି ସେତିକି?
ଆସୁଛନ୍ତି। ଏବେ ଗୀତିକାର ସିଏ ପୁଣି ଅଲଗା କଥା। ଏବେ ଗୀତିକାର ବହୁତ, କିନ୍ତୁ ସେମାନେ ଗୀତି କବିତା ବିଷୟରେ ଜାଣନ୍ତି ନାହିଁ। ଶୁଣି ଶୁଣି ଲେଖୁଛନ୍ତି, ଆମେ ଲେଖିଦେବୁ। ଆପଣ ଆଶ୍ଚର୍ଯ୍ୟ ହେବେ, ମୁଁ ଯାହା ଜାଣିଛି, ଯେତେ ବହି ଆମର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଁ ଲୋକମାନେ ଦେଇଛନ୍ତି, ସବୁଠୁ ବେଶୀ ବହି ହେଉଛି ଗୀତି କବିତା। ଯିଏ ଲେଖିଲେ ଚାହିଁଲେ ଲେଖିଦେଲେ ସେଟା ଗୀତି କବିତା। ଗୀତି କବିତା ସେମିତି ନୁହେଁ, ସେମାନେ ଆଉ ଟିକେ ପରିଶ୍ରମ କରିବା ଦରକାର, ଜାଣିବା ଦରକାର। ମୁଁ ଗୀତି କବିତା ଲେଖିବା ପାଖାପାଖି 55 ବର୍ଷ ହେଇଗଲାଣି। ଏବେ ବି ମୁଁ ଶିଖୁଛି। ତେଣୁ ସେମାନେ 2 ଦିନରେ ଗୀତି କବି ହେଇଯିବେ କେମିତି ଭାବୁଛନ୍ତି କହିପାରିବିନି, କିନ୍ତୁ ସେମାନଙ୍କୁ ମୁଁ ଉପଦେଶ ଦେବି, ବହୁତ ପରିଶ୍ରମ କରିବାକୁ ପଡ଼ିବ, ଗୀତି କବିତା କ'ଣ ଜାଣିବାକୁ ପଡ଼ିବ।
ଆପଣଙ୍କର ଗୀତି କବିତାର ବହୁତ ଗୁଡ଼ିଏ ସଂକଳନ ମଧ୍ୟ ବାହାରିଛି, ତା ଭିତରୁ କେଉଁ ସଂକଳନଟି ସବୁଠୁ ଅଧିକ ସଫଳ ହେଇଛି?
ମୋର ପ୍ରଥମେ ମୁଁ ବହି କରୁନଥିଲି ସଂକଳନ, କାରଣ ମୁଁ କାହାକୁ ଯାଚିକି ଗୀତ ଆଜି ପର୍ଯ୍ୟନ୍ତ ଦେଇନାହିଁ କି କାହାକୁ ଯାଚିକି ବହି ଦେଇପାରିବିନି।
ତେଣୁ ମୁଁ କରୁନଥିଲି। ତାପରେ ବହୁତ ସମସ୍ତେ, ଗୌର ପଟ୍ଟନାୟକ ମୋର ବଡ଼ ଭାଇ ହେବେ, ସିଏ, ମନୋଜ ପଟ୍ଟନାୟକ, ଏମାନେ ବହୁତ ବାଧ୍ୟ କଲେ, କହିଲେ ବହି ଆପଣ କରିବେନି, ପୁରସ୍କାର କେମିତି ପାଇବେ? ବହି ତ କରିବାକୁ ପଡ଼ିବ। ମୁଁ ପୁରସ୍କାର କିଏ କେମିତି ଦେଉଛନ୍ତି, କ'ଣ କରୁଛନ୍ତି, ମୁଁ ସେଥିରେ ପଶିବାର ନାହିଁ। ପୁରସ୍କାର ଦରକାର ନାହିଁ। ସେତେବେଳେ ମୁଁ ଏଇ ବହିଟି ପ୍ରଥମ ମୋର ବହିଟି ହେଇଥିଲା 40 ବର୍ଷର ବାଛି ବାଛି ଗୀତ, ଗୋଧୂଳିର ଚିଠି। ଏଇ ବହିଟି ପ୍ରଥମେ ଥିଲା। ଆର ପ୍ରଥମ ଗୀତ ବି ଅଛି ଅକ୍ଷୟ ମହାନ୍ତି ଯେଉଁଟା ବୋଲିଛନ୍ତି,
ଗାଇଛନ୍ତି। ଆଚ୍ଛା।
ତାପରେ ହେଲା ଜହ୍ନ ଠାରି ଦେଲା ମୋତେ।
ଆଚ୍ଛା, ଇଏ ଯେତେ ବହି ଦେଖାଉଛନ୍ତି, ପାଠକଙ୍କର ଆଦୃତି କେତେ ମିଳିଛି ଆ ପାଇଁ?
ବହୁତ ବହୁତ ଖୋଜଛନ୍ତି। ଏ ବହିଟି ମୋ ପାଖରେ ଏଇ ଗୋଟିଏ ମାତ୍ର କପି ଅଛି ମୋ ପାଖରେ।
ଗୋଧୂଳିର ଚିଠି।
ସବୁ ସରିଗଲା, 550 କପି। ତାପରେ ଏକାନ୍ତରେ ଏକା ଏକା, ସେ ବହିଟି ମୋ ପାଖରେ ବି ନାହିଁ, ସରିଗଲା। ମୋର ଖଣ୍ଡିଏ ବହି ଥିଲା, ଜଣେ ମାଗି ନେଇଗଲେ, ସେ ବହିଟି ମୋତେ ଯୋଗାଡ଼ କରିବାକୁ ପଡ଼ିବ। ସେ ବି ସରିଗଲା। ତାପରେ ନୀରବ ରାତିର ଗୀତି, ଏତେ ବହୁତ ସୁନ୍ଦର ସୁନ୍ଦର ଗଜଲ ଟାଇପ୍ର ଗୀତ ଅଛି। ନୀରବ ରାତିର ଗୀତି। ତାପରେ ମାୟା ମୟୂରୀ, ଏ ବହିଟି ମାୟା ମୟୂରୀ। ଆହୁରି ଯୋଡ଼ିଏ ବହି ବର୍ତ୍ତମାନ ଅଛି, ପ୍ରେସ୍ରେ ଅଛି।
କେବେ ବାହାରିବ ତାର ସଂକଳନ?
ବାହାରି ସାରନ୍ତାଣି, ମୁଁ ଯାଇପାରୁନି କଟକ, ମୁଁ ତ ସମୟ ପାଇନଥିଲି, ମୁଁ ଟିକେ ଅସୁସ୍ଥ ଥିଲି କିଛି ଦିନ, ମୁଁ ଯାଇପାରୁନଥିଲି।
ନିହାତି ଆମେ ଆଶା କରିବା କି ବହୁତ ସଂକଳନ ଆପଣଙ୍କର ଏମିତି ବାହାରୁ ଆଉ ପାଠକମାନେ ଏମିତି ପଢ଼ି ପଢ଼ି ଚାଲନ୍ତୁ ଆପଣଙ୍କର ଗୀତି କବିତା ଗୁଡ଼ିକ, ଏବଂ ତା ବାଦ ମଧ୍ୟ ଅନେକ ଗୁଡ଼ିଏ ଗୀତି କବିତା ଆମେ ଆଶା କରିବୁ କି ଯାହା କହୁଛନ୍ତି କି ଆପଣ ୟୁଟ୍ୟୁବରେ ରିଲିଜ୍ ଅପେକ୍ଷାରେ ରହିଛି, ସେ ଗୀତ ମଧ୍ୟ ଆସୁ। ସାର୍, ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିଥିବାରୁ, କାରଣ ସମୟ ଇଶାରା ଦେଲେଣି, ଆମକୁ କାର୍ଯ୍ୟକ୍ରମ ସାରିବାକୁ ପଡ଼ିବ। Sir, thank you so much.
ଧନ୍ୟବାଦ।
ପ୍ରଣାମ ଓଡ଼ିଶାର କାର୍ଯ୍ୟକ୍ରମରେ ସାମିଲ ହେଇଥିବାରୁ।
ପ୍ରଣାମ ଶ୍ରୋତା ବନ୍ଧୁ।
ଆଜ୍ଞା, ଆମେ ଆଲୋଚନା କରୁଥିଲୁ, ଗୀତିକବି ବସନ୍ତ କୁମାର ଦାସ ଆମ ସହିତ ଯୋଡ଼ି ହେଇଥିଲେ, ଆଲୋଚନା କରୁଥିଲେ ପ୍ରଣାମ ଓଡ଼ିଶାରେ ତାଙ୍କର ଇଏ ଯାତ୍ରାକୁ ନେଇ, ଗୀତି କବିତାକୁ ନେଇ, ତାଙ୍କର ଯାତ୍ରାକୁ ନେଇକି। ଆଜି ତ ସମୟ ହେଇଯାଇଛି, ପ୍ରଣାମ ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।
ଓଡ଼ିଶା।